ସବୁ ରେଡି? ଆରେ ବର୍ଷା, ଯାଅ, ତମେ ତ ଏକଦମ ରାଇଟ୍ ଟାଇମରେ ପହଞ୍ଚିଲ। ଚାଲ, ତମେ ବି ଆମ ସାଙ୍ଗରେ ଚାଲ। ଆଜି ସମସ୍ତେ ମିଶି ଗୋଟେ ଶାନଦାର ପାର୍ଟି ମନେଇବା।
ହଁ ବର୍ଷା, ରାଣା ଏକଦମ ଠିକ କଥା କହିଛନ୍ତି। ତମେ ବି ଚାଲ, ଆଜି ପାର୍ଟିଟା ପୁରା ଜମିଯିବ। Yes.
Just shut up, Suresh. ସେ ପାର୍ଟି କଥା ଛାଡ଼, ଆଉ ତମ ଦିଟା ଭଳିଆ ଇଡିଏଟ୍ ମୁଁ ମୋ ଲାଇଫରେ ଦେଖିନି। ଆଚ୍ଛା, ମତେ ଗୋଟେ କଥା କହିଲ, ତମେ ଏଇ ସର୍ଦ୍ଦାର ବେଶରେ ରୋହିତ ଘରକୁ ଯାଇ ରୋହିତକୁ ଦେଖା କରିଥିଲ ନା? ତାହେଲେ କେମିତି ଏଇ ବେଶରେ ରାଧା ସାମ୍ନାକୁ ଆସିଲ ଆଉ ତାକୁ ହଇରାଣ କଲ? କେତେ କଷ୍ଟରେ ସେ ବିଚାରା ରୋହିତ ନୀଲୁ ଆଖରେ ଧୂଳି ପକେଇଥିଲା। ହେଲେ ଏବେ ରୋହିତ ବିଷୟରେ ସେ ନୀଲୁ କଣ ଭାବୁଥିବ କେଜାଣି?
କମନ ବର୍ଷା, ସେ ଯାହା ଭାବିବା କଥା ଭାବୁ। ଆଜି ତା ପାଖରେ କେବଳ ଗୋଟାଏ ଦିନ ଅଛି। କାଲି ସକାଳର ସୂର୍ଯ୍ୟ ଦେଖିବା ତା କିସ୍ମତରେ ନାଇଁ, ତାର ୱାଟ୍ ଲାଗିଯିବ।
ଆଉ ଜାନକୀ, I mean ସେ ଜାନକୀ ବୁଢ଼ାକୁ ତମେ ଦି ଜଣ କିଡନାପ କରିଛ ନା?
ମାଲ ସବୁ ଲୋଡ ହେଇଗଲା ବସ୍।
ଓକେ ରାଣା ଚାଲ, ବର୍ଷା ଚାଲ। ଆରେ ବର୍ଷା, ଗାଡ଼ିରେ ବସ। ଆରେ ଭାବୁଛ କ'ଣ, ଚାଲ।
ଛାଡ଼ ମତେ।
ବର୍ଷା, ଆରେ ଏଠି ସମୟ ନଷ୍ଟ କରି କିଛି ଲାଭ ନାହିଁ। ହଉ ଠିକ୍ ଅଛି, ତମେ ଜମା ବ୍ୟସ୍ତ ହୁଅନି। ଆଜି ରାତିରେ ଯେମିତି ବି ହଉ କିଛି ମାଲ ବାଇ ରୋଡ଼ ଯିବ, ଆଉ କିଛି ମାଲ ନଦୀ ବାଟ ଦେଇ ଅଲଗା ଅଲଗା ଜାଗାରେ ଡେଲିଭରି ହେବ। ଆଉ ହଁ, ପାର୍ଟି ମନେଇ ସାରିଲା ପରେ ସେସବୁର ବ୍ୟବସ୍ଥା କରିବାକୁ ପଡ଼ିବ। ଓକେ?
ଯଦି ସେମିତି କଥା, ତାହେଲେ ଆଜି ମତେ ମୋ କାମ କରିବାକୁ ପଡ଼ିବ। ସେଥିପାଇଁ ମୁଁ ରୋହିତ ଘରକୁ ଯିବି। ଆଉ ଯଦି ତମେ ଦି ଜଣ ଏସିପି ନୀଳିମାକୁ ମାରିବାରେ ସଫଳ ହେଇଯାଅ, ତାହେଲେ ମୁଁ ବି କଥା ଦଉଛି, କାଲିକା ପାର୍ଟିରେ ମୁଁ ବି ସାମିଲ ହେବି।
ଓକେ, ଦେନ୍ କାଲି ଭେଟ ହବ। ରାଣା ଚାଲ, ଶମ୍ଭୁ ଆସ।
ଫୋନ୍ଟା ରିଙ୍ଗ ହେଇ କଟିଯାଉଛି ପଛେ ନୀଲୁ ଫୋନ୍ଟା ରିସିଭ୍ କରୁନାହାନ୍ତି।
ନୀଲୁ ବାପା ଯଦି ବାପାଙ୍କର କିଛି ବି ଖବର ପାଇଥାନ୍ତେ, ତାହେଲେ ସେ ଡେଫିନେଟଲି ଫୋନ୍ କରି ଜଣେଇଥାନ୍ତେ। ଆଉ ସେ ଫୋନ୍ କରିନାହାନ୍ତି ମାନେ ସେ ବାପାଙ୍କୁ ପାଇନାହାନ୍ତି।
ମୁଁ ଏବେ ତମ ବାପାଙ୍କୁ ଖୋଜିବାକୁ ଯିବି।
ମାମା, ଇଏ କି ଅଦ୍ଭୁତ ପାଗଳାମି!
ଯିବି କହିଲି ପରା।
ପ୍ଲିଜ୍ ମାମା, ଏମିତି ଜିଦ୍ କରନି। ନୀଲୁ ଘରକୁ ନ ଫେରିବା ପର୍ଯ୍ୟନ୍ତ ଆମର କାହାରି ବି ବାହାରକୁ ଯିବା ଆଦୌ ସେଫ୍ ନୁହେଁ। ପ୍ଲିଜ୍ ମାମା, ବୁଝିବାକୁ ଚେଷ୍ଟା କରନ୍ତୁ।
ମୋତେ କିନ୍ତୁ ଯିବାକୁ ପଡ଼ିବ। ଆମ ଘରକୁ ବାପା ଆସି ହଠାତ୍ ଏମିତି ହଜିଯିବାଟା, ଏ କଥା ମୁଁ ବିଲକୁଲ ବି ଟଲରେଟ୍ କରିପାରୁନି।
ରୋହିତ ଏକଦମ ଠିକ କଥା କହୁଛନ୍ତି। ଏ ଗାଁକୁ ଯଦି କେହି ଭଲ ଭାବରେ ଜାଣିଛି, ତାହେଲେ ସେଟା କେବଳ ରୋହିତ ହିଁ ଜାଣିଛନ୍ତି। ମୁଁ ଆଜି ରୋହିତକୁ କେବେ ବି ଅଟକେଇବିନି, କାହିଁକି ନା ପାପାକୁ ଖୋଜି ବାହାର କରିବାରେ କେବଳ ରୋହିତ ହିଁ ସାହାଯ୍ୟ କରିପାରିବେ।
ମା, ମୁଁ ଏ ଘରର ଜ୍ୱାଇଁ ହେଇ ଗୋଟେ ପୁଅର କର୍ତ୍ତବ୍ୟ କରିବା ପାଇଁ ଯାଉଛି। ମୁଁ ଆପଣଙ୍କୁ କଥା ଦେଉଛି, ମୁଁ ବଞ୍ଚିଥିବା ଯାଏଁ ବାପାଙ୍କର କିଛି ବି ହେବାକୁ ଦେବିନି, କେବେ ବି ନୁହଁ।
କ'ଣ ହେଲା ଅର୍ଜୁନ? ଜାନକୀ ସାର୍ କ'ଣ ଏଯାଏ ମିଳିଲେନି?
ମୁଁ ବି ବହୁତ ଚେଷ୍ଟା କଲି, ହେଲେ ଜାନକୀ ସାର୍ଙ୍କୁ କେଉଁଠି ବି ପାଇଲିନି। ହେଲେ ସେମାନେ ପାଇଲେ କି ନ ପାଇଲେ ସେ କଥା ମୁଁ କହିପାରିବିନି।
ନାଇଁ ମ୍ୟାମ୍, ଜାନକୀ ସାର୍ଙ୍କର କିଛି ବି ପତା ମିଳିଲାନି। ଘରକୁ ଥରେ ଫୋନ୍ କରିଦେଉନାହାନ୍ତି, କାଳେ ସେ ଘରେ ପହଞ୍ଚି ଯାଇଥିବେ। ଆଉ ଏମିତି ବି ହେଇପାରେ କୁସୁମ ତାଙ୍କୁ ମନ୍ଦିରରେ ପାଇଯାଇଥିବ।
ପୋଲିସ ଭାଉଜ, ପୋଲିସ ଭାଉଜ, ଏ ଦେଖ, ମୁଁ ଆସିଲା ବେଳେ ମୋ ଉପରକୁ ଏଇ ଚିଠିଟା କିଏ ଗୋଟେ ଫୋପାଡ଼ି ଦେଇକି ପଳେଇଗଲା।
ଆରେ, ଏ ଚିଠିରେ ତ ଅବିକଳ ସେମିତି ଲେଖା ହେଇଛି ଯେମିତି ଚିଠି ମତେ ଆଗରୁ ମିଳିଥିଲା।
ଆଚ୍ଛା, ଆମେ ତାହେଲେ ଏବେ କ'ଣ ସେ ଗୋଦାମ ଘରକୁ ଯିବା?
ଆମ ପାଖରେ ଆଉ କୌଣସି ଅପସନ୍ ବି ନାହିଁ। ଚାଲ।
ହଁ।
ଏକଦମ ଚୁପ୍। ଆରେ ତମେମାନେ ସମସ୍ତେ ଏତେ ସିରିୟସ୍ କ'ଣ ପାଇଁ ହେଇଗଲ? ଆରେ ଢୋଲ ଫାଟିଗଲା ତ କ'ଣ ହେଲା, ନାଚ ଗୀତ ପାଇଁ ଢୋଲର ଆବଶ୍ୟକତା ଜମା ନାହିଁ। ନେଭର।
ले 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 जा, ले ले जा, ले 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 जा, ले ले जा। दारू पी 60 ଟଙ୍କା ସବୁ ହେଲେ ଭେଣ୍ଡା, ଦାରୁ ପି 60 ଟଙ୍କା ସବୁ ହେଲେ ଭେଣ୍ଡା, ଯୋଉ ଭେଣ୍ଡାଟା ପିଇଲା ନାହିଁ ହେଲା ନଣ୍ଡା ମୁଣ୍ଡା। ଏ ଲେ ଦାରୁ, ଲେ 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 ଦାରୁ, ଲେ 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 ଯା, ଲାଇ ତ ଲାଲା ବାବା ଲେ ଯିବ ରେ।
ଯିବୁ ଲାଲେ ଲାଲ, ଲେ ପିଜା ଦେଶୀ ମାଲ, ବନି ଯିବୁ ଲାଲେ ଲାଲ, ପରବା ନାହିଁ ପୁଲିସ ବାବୁ ଦଣ୍ଡା, ସହର ସାରା କହିବି ତତେ ଏକ ନମ୍ବର ଗୁଣ୍ଡା। ଆହା ଲେ ଦାରୁ, ଲେ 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 ଦାରୁ, ଲେ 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 ଯା ହେ ଲାଇ ତ ଲାଲା ବାବା ସେ ଲେ ଯିବ ରେ।
ଶୁଣ ସମସ୍ତେ, ଆମେ ସମସ୍ତେ ଜାଣିଛନ୍ତି ଯେ ପୋଲିସ ପାଖକୁ ଖବର ଦିଆଯାଇଛି। ସେ ଯେକୌଣସି ମୁହୂର୍ତ୍ତରେ ଏଠି ଆସି ପହଞ୍ଚି ଯାଇପାରନ୍ତି।
ଆଜି ରାତି ପ୍ରଳୟର ରାତି ହେବା ଉଚିତ। ପ୍ରଳୟ, ମହାପ୍ରଳୟ। ସମସ୍ତେ ମନେ ରଖିଥାଅ, ଆମେ ଯାହା ପ୍ଲାନ୍ କରିଥିଲେ, ଏକ୍ଜାକ୍ଟଲି ଯାହା ପ୍ଲାନ୍ କରିଥିଲେ, ତମେ ସମସ୍ତେ ସେଇଆ ହିଁ କରିବ। ଯେମିତି ପୋଲିସକୁ ଟିକିଏ ବି ସନ୍ଦେହ ନ ହୁଏ ଆମେ ପୋଲିସ ଆସିବା ଖବର ଆଗରୁ ଜାଣିଛେ। ଠିକ ଅଛି? ହଁ ହଁ, ଚାଲ, ଯିଏ ଯାହାର ପଜିସନ ନେଇଯାଅ। ସୁଦେଶ।
ଏ ଚାଲ।
ମୁଁ ଭଲ ଭାବରେ ଜାଣିଛି ରାଘବ, ତୋ ଭିତରେ ଯେତେବେଳେ ଉଦ୍ବେଗ ସୃଷ୍ଟି ହୁଏ ତୁ ଚିନ୍ତାରେ ଥାଉ, ଆଉ ତାକୁ ସବୁ ଲୁଚେଇବା ପାଇଁ ତୁ ବେଶ ଶାନ୍ତ ଦେଖାଯାଉ। ଠିକ୍ ଯେମିତି ବହୁତ ଝଡ଼ ତୋଫାନ ପୂର୍ବରୁ ଚାରିଆଡ଼େ ଶାନ୍ତ ପଡ଼ିଯାଏ।
ତୁ ଠିକ୍ କହିଛୁ। ଗୋଟେ ପୁଅକୁ ତା ମାଠୁ ଅଧିକ ଆଉ କେହି ଜାଣିପାରିବେନି। 49 ପବନ ବହିବ ଯେତେବେଳେ ନୀଳିମା ଆଉ ତା ସାଙ୍ଗରେ ଆସିଥିବା ସମସ୍ତେ ମରିବେ।
ପ୍ରଭୁ, ଯେଉଁମାନେ ସତ୍ୟରେ ଅଛନ୍ତି, ନ୍ୟାୟରେ ଆଉ ଧର୍ମରେ ଅଛନ୍ତି, ତୁମେ ତାକୁ ରକ୍ଷା କର, ରକ୍ଷା କର ପ୍ରଭୁ, ରକ୍ଷା କର। ରାଘବ, ରାଘବ,
ତମମାନେ ସମସ୍ତେ ସାବଧାନ ହେଇ ରହିବ। କୋଉ ମୁହୂର୍ତ୍ତରେ ବି କୋଉ ପଟରୁ ଆଟାକ୍ ହେଇପାରେ, ପୁରାପୁରି ଆଲର୍ଟ ରହିବ। ଓକେ?
ହଁ ଯେ ପୋଲିସ ଭାଉଜ, ହେଲେ ସେମାନେ ଆମ ବାପାଙ୍କୁ କୋଉଠି ଲୁଚେଇକି ରଖିଥିବେ?
ରଙ୍ଗିଲା, ସେଇଟା ତ ମୁଁ ଜାଣିନି, ହେଲେ ଯେମିତି ବି ହଉ ବାପାଙ୍କୁ ଖୋଜିକି ବାହାର କରିବାକୁ ପଡ଼ିବ। ହଁ ଶୁଣ, ତମମାନେ ସମସ୍ତେ ଆଲର୍ଟ ହେଇକି ରହିବ, ଏକଦମ ସାବଧାନ। ସେ ଗ୍ୟାଙ୍ଗ ବିଷୟରେ ତ ତମେମାନେ ବହୁତ ଭଲ ଭାବରେ ଜାଣିଛ। ଓକେ?
ଓକେ ପୋଲିସ ଭାଉଜ।
ରଙ୍ଗିଲା, ତମେ ସେପଟେ ଯାଅ। ବେଣା, କମଲ, ତମେ ଏପଟେ ଯାଅ।
କ'ଣ ଏସିପି ନୀଳିମା, ତୁ ଏତେ ଶୀଘ୍ର ହାର ମାନିଗଲୁ? ଏବେ ତ ତୋର ବହୁତ କିଛି ଦେଖିବାର।
ବାବାଙ୍କର କିଛି ଖବର ମିଳିଲା?
ନାଇଁ ଭାଇ, ବାପାଙ୍କର ଏ ପର୍ଯ୍ୟନ୍ତ କିଛି ବି ଖବର ମିଳିନି। ଏମିତିରେ ବି ରୋହିତ, ନୀଲୁ କେହି ବି ଫୋନ୍ ଉଠାଉନାହାନ୍ତି, ଆଉ ତାଙ୍କ ଆଡ଼ୁ ବି ସେମାନେ କେହି ବି ଫୋନ୍ କରୁନାହାନ୍ତି। ବାପା ନିଖୋଜ ହେବା ଏତେ ସମୟ ହେଇଗଲାଣି, ଆମେ ତାଙ୍କର କିଛି ବି ଖବର ପାଉନେ। ମୁଁ ବୁଝିପାରୁନି ଆମେ ଏବେ କ'ଣ କରିବା।
ବାବାଙ୍କର ଯାହା ବୟସ, ସେ କୋଉଠି ଥିବେ, କ'ଣ କରୁଥିବେ, ଏକଥା ଭାବିଲା ବେଳକୁ ମୋ ମୁଣ୍ଡ କ'ଣ ହେଇଯାଉଛି, ମନକୁ କେତେ ପାପ ଛୁଉଁଛି।
ନାଇଁ ଭାଇ, ତମେ ସେମିତି କଥା ଜମା ବି କୁହନି।